ଛିଡିଲାନି ସଭାପତି ଡିଲ ପାଣ୍ଡିଆନଙ୍କୁ ବହେ ସୋଧି ପକାଇଲେ ଅରୁଣ। ବିଜେଡିର ବଡ଼ ବାବୁଙ୍କ ଉପରେ ଅସନ୍ତୋଷ ଅରୁଣ। କାନ୍ଦୁଛି ଅରୁଣଙ୍କର ଆତ୍ମା, କହିଲେ ସବୁ ପୋଲ ଖୋଲିବି, ବାବୁ ପଣିଆକୁ ପଦାରେ ପକାଇବି। ଭାଗ ଭାଗ ହୋଇଗଲେଣି ପାଣ୍ଡିଆନଙ୍କ ସପ୍ତରଥୀ। ଶଙ୍ଖ ଭବନରେ କର୍ମୀ ଓ ନେତାଙ୍କ ଭିତରେ ଏହାକୁ ନେଇ ତେଜୁଛି ଅସନ୍ତୋଷ। ଯେଉଁମାନଙ୍କୁ ପାଣ୍ଡିଆନ ଦିନେ ସୁରକ୍ଷା ଦେଇ ନିଜର ସପ୍ତରଥୀ ସଜାଇଥିଲେ, ଆଜି ସେଇମାନଙ୍କ ଭିତରେ ବିଦ୍ରୋହର ନିଆଁ କୁହୁଳୁଥିବା ଦେଖାଦେଇଛି। ହଁ, ବିଜେଡି ବିଧାୟକ ଅରୁଣ ସାହୁ ତେର୍ଛା ବାଣ ମାରିଛନ୍ତି ଭିକେ ପାଣ୍ଡିଆନଙ୍କୁ। ଦର୍ଶକ ବନ୍ଧୁ, ବିଜେଡିରେ ଦିନକୁ ଦିନ ବଢୁଛି ନେତାଙ୍କ ଅସନ୍ତୋଷ। କେହି ଖୋଲାଖୋଲି ନ କହିଲେ ବି ବୁଲେଇ ବଙ୍କେଇ ଅନେକ କିଛି ଇସାରା ଦେଉଛନ୍ତି। ଦଳର ଆଭିମୁଖ୍ୟ ଏବଂ ପରିଚାଳନାକୁ ନେଇ ଆଗ ଧାଡ଼ିର ବରିଷ୍ଠ ନେତାଙ୍କ ମଧ୍ୟରେ ଅଶାନ୍ତି ପ୍ରକାଶ ପାଉଛି। ତେବେ ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ମଧ୍ୟ ନିକଟରେ ନିଜ ଭିତରେ ଥିବା ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଦଳର ଅନ୍ୟତମ ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କ ମନ୍ତବ୍ୟ ଚର୍ଚ୍ଚାର ଏବେ ବିଷୟ ପାଲଟିଛି। ତାଙ୍କ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି ବୋଲି ସେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ବେଳେ ଏହି ସବୁ କଥା କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ ଗୁରୁ ଦିବସ ଉତ୍ସବରେ ଶ୍ରୀ ସାହୁ କହିଥିଲେ, ସରଳ ହେବା କଠିନ ବ୍ୟାପାର। ମୁଁ ଯେତେ ବଡ଼ ହେଲେ ବି ନମ୍ରତା ରହିଲେ ତାଠୁ ବଡ଼ ଭୂଷଣ ଆଉ କ'ଣ ଅଛି? ବାବୁ ପଣିଆ ଦେଖାଇ ହାକିମାତି କରିବା ଆଉ ଅର୍ଡର କରିବା କାମ ସମସ୍ତେ କରିପାରିବେ। ତେବେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନିଚା ଦେଖାଇବାଟା ସମସ୍ତଙ୍କ ହାତରେ ହୋଇପାରିବ। କାମ ହାସଲ ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ବା ଅନୈତିକ ହେଲେ ମଧ୍ୟ କାମ ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ। କିନ୍ତୁ ମନ ଭିତରେ ଆମ ବିବେକ କେଉଁଠି ନା କେଉଁଠି ବିଦ୍ରୋହ କରୁଛି। ଏସବୁ କହିବା ବେଳେ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି। ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ମୁଖା ଖୋଲିବି। ଓଡ଼ିଶାର ଦୁର୍ଗତି କିପରି ନ ହେବ, ସେଥିପାଇଁ ଯେତେ ବଡ଼ ଆନ୍ଦୋଳନ ଓ ବିପ୍ଳବ ଦରକାର ତାହା କରିବି। ହଠାତ୍ ଅରୁଣ ଏଭଳି କାହାକୁ ନିଶାନା କରି କହିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ହେଲା ଦଳରେ "I am down but not out" ପ୍ରସଙ୍ଗକୁ ନେଇ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଭିକେ ପାଣ୍ଡିଆନ ଦଳର ବରିଷ୍ଠ ନେତାଙ୍କୁ ଏପରି କହିଥିବା ଚର୍ଚ୍ଚା ହେଉଛି। ତେବେ ଘରେ ଅସୁସ୍ଥ ହେବା ସମୟରେ କାହିଁକି ପାଣ୍ଡିଆନ ଜଣାଇଲେ ନାହିଁ, ତାହା ଭାବି ଦୁଃଖ ଲାଗିଥିଲା। ନିକଟରେ ଏକ ସଭାରେ ମଧ୍ୟ ରଣେନ୍ଦ୍ର "I am down but not out" ପ୍ରସଙ୍ଗରେ କଟାକ୍ଷ କରିଥିଲେ। ତେବେ ବିଜେଡି ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରୁ ବୋଲି ଲୋକେ ବିଜେଡିଠୁ ଆଶା କରୁଛନ୍ତି। କିନ୍ତୁ ବିଜେଡି ଭିତରେ ଥିବା ବଡ଼ ବାବୁଙ୍କର ବ୍ୟବହାର ଖୁବ୍ ସମସ୍ତଙ୍କୁ କଷ୍ଟ ଦେଉଛି। Bureau report, Biraja news.